ଫେଭରେଟ୍ ଜିନିଷ ଯୋଉଟାକି ଏଇ ମିନି ପର୍ସ ବନେଇ ଦେଇଛି। ଶାଢ଼ୀ ପିନ୍ଧିକି ତ ଆପଣମାନେ ଆହୁରି ବି ଫୁଲେଇ ହେଇପାରିବେ। ସୋ ଚାଲନ୍ତୁ ଯିବା ନେକ୍ସଟ। ୟାର ପ୍ରାଇସ୍ ଆମକୁ ଆମେ ଆଣିଥିଲୁ। ଏଇଟା ହେଉଛି ମୋ ଦିଦିର ସାର୍ଟ ପ୍ୟାଣ୍ଟ। ନେକ୍ସଟ ଝିଅମାନଙ୍କର ବହୁତ ହି ଫେଭରେଟ୍, ଯୋଉଟା ଝିଅମାନେ ଦେଖିଲେ ହିଁ ସେ ଆଉ ସେଠୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Subhashree World. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଭିଡ଼ିଓରେ କ'ଣ ହେବାକୁ ଯାଉଛି। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ ଆଉ ବହୁତ ସାରା ମଜାମସ୍ତି କରିଥିଲୁ, ତା ଭିତରେ ବହୁତ ସାରା ସପିଂ କରିଥିଲୁ। ତାର ଭିଡ଼ିଓ ଆପଣମାନେ ତ ଦେଖିସାରିଥିବେ, ପୂର୍ବ ବ୍ଲଗ୍ରେ ଦେଖିସାରିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ବିଲ୍ଡିଂ ତ ଯାଇଥିଲୁ, ଆପଣମାନଙ୍କ ସହିତ ସେୟାର କଲି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି କି ହଁ, ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଜିନିଷ ସବୁ ଆଣିଲି, ତାକୁ ବି ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ ମୋର ଯାହା ବି ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଷ୍ଟାର୍ଟ କରୁଛି ଫାର୍ଷ୍ଟ କୋଉଟା ଆମେ ଆଣିଥିଲୁ। ତ ଆପଣମାନେ ଯେଉଁମାନେ ବି ମାର୍କେଟ ବିଲ୍ଡିଂ ଯାଇଥିବେ, ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଯାହା ପହଞ୍ଚିଲା ପରେ ତ ବହୁତ ସାରା କୁର୍ତ୍ତି, ପ୍ୟାଣ୍ଟ, ଲେଗିନ୍ସ ଫେଗିନ୍ସ ଏସବୁ ବହୁତ ସାରା ମିଳେ। ତ ଆମର ଏତେ ସାରା ଡ୍ରେସ୍ ଅଛି ଯେ ଘରେ, ତ ମାମା ଆମକୁ ଡ୍ରେସ୍ କିଣିବା ପାଇଁ କିଛି ଗୋଟେ ବି ଦେଲେନି। ଡ୍ରେସ୍ ମୋର ପସନ୍ଦ ହେଇଥିଲା ଦେଖିକି, ବଟ୍ ମୋତେ ଡ୍ରେସ୍ କିଣିବାର ସୁଯୋଗ ମିଳିଲାନି, କାହିଁକିନା ମୁଁ ଯଦି ଡ୍ରେସ୍ କିଣିବା କଥା କହିଥାନ୍ତି, ତାହେଲେ ମୋ ମାମା ମୋତେ ଏମିତି କୁଟ କୁଟ କରିଦେଇଥାନ୍ତେ। ସମର ସିଜନ୍ ତ ଆମକୁ ସାର୍ଟ ପ୍ୟାଣ୍ଟ ଦରକାର ଥିଲା, ଆମେ ଆଣିଥିଲୁ। ଏଇଟା ହେଉଛି ମୋ ଦିଦିର ସାର୍ଟ ପ୍ୟାଣ୍ଟ, ଦେଖିପାରୁଥିବେ। ତ ଏଇଠି ଲେଖାଯାଇଛି କ୍ୟୁଟ୍, ଆଣ୍ଡ ମୁଁ ବି କ୍ୟୁଟ୍। ଆଉ ୟାର ମେଟେରିଆଲ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଉ ୟାର ଯୋଉ ଏଇ ବର୍ଡର ଚାଲିଛି, ଆଉ ତା ସହିତ ଏଇଠି ଗୋଟେ ଷ୍ଟୋନ୍ ଲାଗିଛି, ଆଉ ୟାର କପଡ଼ା କ୍ୱାଲିଟି ମସ୍ତ, ବହୁତ ହି ବଢ଼ିଆ। ତ ସେଥିପାଇଁ ଆମକୁ ବହୁତ ପସନ୍ଦ ଆସିଗଲା। ତ ଏଇଟା ହେଉଛି ମୋ ଦିଦିର, ଏଇ କଲରଟା ୟେଲୋ କଲର ମୋ ଦିଦିର, ଆଣ୍ଡ ମୋର ଏଇ ଚମ୍ପା କଲରଟା। ତ ମୋର ବି ସେମ୍ ଥିଲା, ଆମର ଦୁଇ ଜଣଙ୍କର ଡିଜାଇନ୍ ସେମ୍ ଥିଲା, ବଟ୍ କଲର ଅଲଗା ଥିଲା। ମୁଁ ଗୋଟେ ବ୍ଲାକ୍ କଲର ଚୁଜ୍ କରିଥିଲି, ବଟ୍ ସେ ବ୍ଲାକ୍ କଲର ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ସେଟା ଆଣିଲିନି। ତ ଏଇଟା ନେଇ ଆସିଲି, ମୋତେ ଭଲ ଲାଗିଲା ବେଶୀ କରି, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। Cute cute. ଏଇ ଦୁଇଟା ଆମକୁ ପ୍ରାଇସ୍ ପଡ଼ିଯାଇଥିଲା 150 150, ତ 300। ତ ଚାଲନ୍ତୁ ଏବେ ଯିବା ନେକ୍ସଟ। ତ ଚୁଡ଼ି ଆମେ ଆଣିଥିଲୁ ମାମାଙ୍କ ପାଇଁ, ତ ଏଇ ଚୁଡ଼ିଟା ଆମକୁ ଆଣିବାକୁ ପଡ଼ିବ। ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା କ୍ୟାମେରାରେ କେମିତି ଦେଖାଯାଉଛି I don't know, but ରିଏଲରେ ବହୁତ ହି ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ୟାର କଲରଟା ହିଁ ମୋତେ ବହୁତ ହି ଭଲ ଲାଗିଲା। ଆଉ ମାମାଙ୍କର ଏମିତି ଗୋଟେ ଶାଢ଼ୀ ଅଛି, ବଟ୍ ଏମିତି ଚୁଡ଼ି ନଥିଲା କଲର ମ୍ୟାଚିଂରେ, ତ ସେଥିପାଇଁ ମାମାଙ୍କୁ କହିଲି କି ହଁ, ଏଇଟା ତମେ ନେଇ ଆସ। ତା ସହିତ ଆଉ ଗୋଟେ ଚୁଡ଼ି ବି ଆଣିଥିଲେ, ଯୋଉଟାକି ମଲ୍ଟି କଲର, ଆଉ ମୋତେ ଏଇଟା ବହୁତ ହି ପସନ୍ଦ ଥିଲା, ଆଉ ଏଇଟା ମୋର ଫେଭରେଟ୍ ଥିଲା। ସୋ ଏଇଟା ଦେଖନ୍ତୁ, ତ ଏଇ ମଲ୍ଟି କଲର ଚୁଡ଼ିଟା ମାମାଙ୍କ ପାଇଁ ଅଣା ହେଇଥିଲା। ମୋ ହାତରେ ବି ଭଲ ମାନିବ I think. Show ମୋତେ ଏଇଟା ଭଲ ଲାଗିଲା। ଆଉ ମାମାଙ୍କର ମଲ୍ଟି କଲର ଚୁଡ଼ି ନଥିଲା, ତ ସେଥିପାଇଁ ଆମେ ନେଇ ଆସିଲୁ। ଆଉ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ରିଏଲରେ ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ ଆଉ ଥରେ ବି ଦେଖିଦେଉଛି, ବହୁତ ହି ବଢ଼ିଆ ଥିଲା, ବହୁତ ହି। ୟାର ପ୍ରାଇସ୍ ମୋତେ ପଡ଼ିଯାଇଥିଲା 100 ଇଚ୍, ସୋ 200। ଚାଲନ୍ତୁ ଯିବା ନେକ୍ସଟ। ଆମକୁ ଆମର ଏଇଟା ଦୁଇଟା ପସନ୍ଦ ଆସିଯାଇଥିଲା, ଆଉ ଏଇଟା ଥିଲା ମୋ କ୍ଲଚର, ଆଉ ଏଇଟା ଥିଲା ମାମାଙ୍କ। ୟାର ପ୍ରାଇସ୍ ଆମକୁ ଇଚ୍ 30 ରୁପିସ୍ ମିଳିଥିଲା। ଆମେ ଆଣିଥିଲୁ ଏଇ ଫ୍ଲାୱାରଟା ରୋଜ୍, ଯୋଉଟାକି ଆପଣମାନେ ଏମିତି ଲଗେଇକି। ତ ମୁଁ ଯେତେବେଳେ ଏଇଟା ଭିଡ଼ିଓ କିଛି ବନଉଛି, ତ ମୋତେ ଏଇଟା ଟିକେ ଦରକାର ଥିଲା, ତ ସେଥିପାଇଁ ଏଇଟା ନେଇ ଆସିଲି। ସୋ ନେକ୍ସଟ ଦେଖିବା ଆମେ କ'ଣ ଆଣିଥିଲି। ତ ନେକ୍ସଟ ମୁଁ ଆଣିଥିଲି ଏଇ ଷ୍ଟୋରେଜ୍ ବକ୍ସ, ପାଉଚ୍, କିଛି ବି ଯାହା ବି କୁହନ୍ତି। ତ ଏଇ ଷ୍ଟୋରେଜ୍ ବକ୍ସଟା ମୁଁ ଆଣିଥିଲି। ତ ୟା ଭିତରେ ମୋତେ ତିନିଟା ଷ୍ଟୋରେଜ୍ ପାଉଚ୍ ମିଳିବ, ଷ୍ଟୋରେଜ୍ ବକ୍ସ ଯାହା ବି। ତ ମୋତେ ଏଇଟା ତିନିଟା ମିଳିଲା। ସୋ 1, 2 and 3, ମୋତେ ତିନିଟା ମିଳିଲା। ଆଉ ୟାର କଲର ଲାଭେଣ୍ଡର ଥିଲା, ମୋତେ ବହୁତ ହି ପସନ୍ଦ ଲାଭେଣ୍ଡର କଲର, ଯୋଉଟା ପର୍ପଲ୍ କଲର। ତ ମୋତେ ଏଇଟା ବହୁତ ହି ପସନ୍ଦ। ତ ମୋତେ ଏଇ କଲର ମିଳିଗଲା, ତ ଆହୁରି ବହୁତ ଖୁସି ଲାଗିଲା। ମୋତେ ଏଇଟା ଦରକାର ଥିଲା ବହୁତ ଦିନରୁ, ତ ମୁଁ ଆଣିନଥିଲି, ତ ମୁଁ ଏଇଟା ନେଇ ଆସିଲି। ଆଉ ୟାର ପ୍ରାଇସ୍ ମୋତେ 100 ହିଁ ପଡ଼ିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି, 100ରେ ମୋତେ ମିଳିଗଲା। ନେକ୍ସଟ ଝିଅମାନଙ୍କର ବହୁତ ହି ଫେଭରେଟ୍, ଯୋଉଟା ଝିଅମାନେ ଦେଖିଲେ ହିଁ ସେ ଆଉ ସେଠୁ ଆଗକୁ ଯାଇପାରନ୍ତିନି, ଯୋଉଟା ଝିଅମାନଙ୍କର ମୋଷ୍ଟ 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 ଫେଭରେଟ୍ ଜିନିଷ, ତ ମୁଁ ସେଇଟା ଦେଖାଉଛି। ଆପଣମାନେ ଯଦି ଜାଣିସାରିଥିବେ ତ ନିହାତି କମେଣ୍ଟ କରି କହିବେ। ତ କିଏ ବି ନ ଜାଣିଛି ଯେ ଝିଅମାନଙ୍କର କୋଉଟା ପସନ୍ଦ। ତ ଇୟରିଙ୍ଗସ୍, ତ ମୁଁ ଆଣିଥିଲି ଏଇ ଇୟରିଙ୍ଗସଟା, ୟେଲୋ ଦେଖାଯାଉଛି, I don't know ଦେଖାଯାଉଛି କି ନାହିଁ, ବଟ୍ ମୋତେ ବହୁତ ସୁନ୍ଦର ଲାଗିଲା, ତ ନେଇ ଆସିଲି। ବାହାରୁନି ୟୁ, ତ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି, ମାନେ ଫୋକସ୍ କରିକି ଦେଖେଇ ଦେଉଛି। ତ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି, ଏଇଟା ମୋର ଗୋଟେ ଲେହେଙ୍ଗାରେ ମ୍ୟାଚ୍ କରୁଛି, ତ ସେଥିପାଇଁ ଇୟରିଙ୍ଗସଟା ଆଣିଥିଲି। ଆଉ ମୋତେ ଏଇଟା ବହୁତ ହି କ୍ୟୁଟ୍ ଲାଗିଲା ଆଉ ସୁନ୍ଦର ବି ଲାଗିଲା, ତ ସେଥିପାଇଁ ନେଇ ଆସିଲି। ମାର୍କେଟ ବିଲ୍ଡିଂ ଯିବି ଆଉ ଇୟରିଙ୍ଗସ୍ ନ ଆଣିବି, ସେଇଟା ତ କେବେ ହେଇପାରିବନି।
अच्छा।
ଆଉ ଗୋଟେ ଯୋଉଟା ମେଡ୍ ଇନ୍ ଭାରତ, ୱାଓ, ଏଇଟା ଆଣିଥିଲି second one. I don't know camera କେମିତି ଲାଗୁଛି, ବଟ୍ ଏଇଟା ରିଏଲରେ ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ବି ମୁଁ କିଛି ଗୋଟେ ଭାବିକି ଆଣିଛି। ତ ଏଇଟା ମୋର ଗୋଟେ ଡ୍ରେସ୍ ଅଛି, ଆପଣମାନେ ଦେଖିଥିବେ ମୋର ଗୋଟେ ସର୍ଟରେ, ଷ୍ଟାର୍ଟିଂ ବାଲା ସର୍ଟରେ ଦେଖିଥିବେ, ଗୋଟେ ସାରାରା ଥିଲା, ତ ସାରାରା କଲର ଏଇଟା ଥିଲା, ତ ସେଥିପାଇଁ ଏଇଟା ମୋତେ ଆଣିବାକୁ ପଡ଼ିଲା, କାହିଁକିନା ସାରାରା କଲର ମ୍ୟାଚିଂ କରିବା ଏମିତି କିଛି ନଥିଲା, ତ ସେଥିପାଇଁ ଏଇଟା ମୋତେ ଆଣିବାକୁ ପଡ଼ିଲା। ଆଉ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ତ ମୋତେ ଦୁଇଟା ସାରା ଇୟରିଙ୍ଗସ୍ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ ଲାଗିଲା, ମୋତେ ବହୁତ ଭଲ ଲାଗିଲା ବି। ଆଉ କମେଣ୍ଟ କରି କହିବେ ଆପଣମାନେ କୋଉଟା ଭଲ ଲାଗିଲା, ତ ନିହାତି କମେଣ୍ଟ କରି କହିବେ, 1 ଅର୍ 2। ହଁ, ଆଣ୍ଡ ୟାର ପ୍ରାଇସ୍ ଥିଲା ମୋତେ ପଡ଼ିଯାଇଥିଲା 100 100।
ମୋତେ ଏଇଟା 150 and 150 କହୁଥିଲେ, ବଟ୍ ମୁଁ ଏଇଟା ବାର୍ଗେନିଂ କରିକି 100 ଆଣିଛି। ଠିକ୍ ବାର୍ଗେନିଂ କରିଛି କି ନାହିଁ ମୁଁ ଜାଣିନି, ବଟ୍ ଆପଣମାନେ କମେଣ୍ଟ କରି କହିବେ। ମୋତେ ଆମକୁ ମିଳିଗଲା। ଏଇଟା ମୋର ଜିନିଷ ନୁହଁ, ଏଇଟା ଆକ୍ଚୁଆଲି ମୋ ଦିଦିର। ସୋ ଏଇ ହିଲ୍ଟା ତାକୁ ବହୁତ ହି ପସନ୍ଦ ଆସିଗଲା, ମୁଁ ଦେଖା ହଉଥିବ ତ। ଏଇ ହିଲ୍ଟା ତାକୁ ବହୁତ ହି ପସନ୍ଦ ଆସିଲା। ଆଉ ଏଇ ହିଲ୍ର କ୍ୱାଲିଟି ଏତେ ସୁନ୍ଦର ଥିଲା ଆଉ ଏତେ ଗର୍ଜିୟସ୍ ଦେଖା ବି ଯାଉଛି। ମୋତେ ବି ତ ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ଏତେ ସାରା ଜିନିଷ କିଣି ସାରିଥିଲି, ତ ସେଥିପାଇଁ ମୋତେ ଦେଲେନି। ଆଉ ଏଇ ହିଲ୍ଟା ମୋତେ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ ଥିଲା, ବଟ୍ ବେଳେବେଳେ ଦିଦିକୁ ମାଗିକି ପିନ୍ଧିଦେବି, ଛାଡ଼ନ୍ତୁ। ବଟ୍ ଏହାର ପ୍ରାଇସ୍ ଆମକୁ 350 କହୁଥିଲା, ବଟ୍ ଆମେ ଟିକେ ବାର୍ଗେନିଂ କରିକି 300 ଆଣିଛୁ। ଆଉ ଠିକ୍ ନେକ୍ସଟ ମୁଁ ଆଣିଥିଲି ହେୟାର କ୍ଲିପ୍। ତ କେମିତି ଲାଗୁଛି? ତ ନେକ୍ସଟ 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 ହେଉଛି ମୋର ଟୋଟାଲ କିଣିବାର ଆବସୋଲ୍ୟୁଟ୍ ଫେଭରାଇଟ୍, ଯେତିକି ସବୁ ଜିନିଷ କିଣିଛି ତାର ସବୁଠୁ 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 ଫେଭରାଇଟ୍ ଜିନିଷ, ଯୋଉଟାକି ଏଇ ମିନି ପର୍ସ। ତ ମୋତେ ଏଇଟା ବହୁତ ହି କ୍ୟୁଟ୍ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା। ଆଉ ୟାର ଦୁଇଟା ଏମିତି ଅଛି, ଗୋଟେ ଏଇଟା ଚେନ୍ ସିଷ୍ଟମରେ ଅଛି ଗୋଟେ, ଆଉ ଏଇଟା ଗୋଟେ ପର୍ଲରେ ହେଇଛି। ଏମିତି ବି ଏଇ ଚେନ୍ଟାକୁ ବି ଖୋଲିକି ଖାଲି ଏମିତି ବି ଧରି ହବ, ଆଉ ଚେନ୍ଟାକୁ ବି ଧରି ହବ। ତ ଏଇଟା ୟାର ସିଷ୍ଟମ, ଖୋଲିବା ସିଷ୍ଟମଟା ହେଉଛି ଏମିତି, ଦେନ୍ ଏମିତି। ତ ୟା ଭିତରେ ଆପଣମାନେ ଯାହା ବି ରଖିପାରିବେ କିଛି ଜିନିଷ। ତାପରେ ଏମିତି ଦେଇଦେବେ, ଏମିତି। ଏଇ ପର୍ସ ପାଇଁ ମୁଁ ବହୁତ ଗାଳି ଶୁଣି ସାରିଲିଣି। ତ ମୋତେ ସମସ୍ତେ କହୁଛନ୍ତି, ଏଇ ପର୍ସ ନେଇକି ତୁ କ'ଣ କରିବୁ, ଏଟାରେ କେବଳ କଏନ୍ ପଶିବା ଛଡ଼ା କିଛି ବି ପଶିବନି, ଏମିତି ଗୋଟେ ମୋବାଇଲ ବି ପଶିବନି। ବଟ୍ ମୋତେ ଏଇଟା ବହୁତ ବହୁତ ହି କ୍ୟୁଟ୍ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା। ଆଉ ୟାର କଲର୍, ଓ ମାଇ ଗଡ୍, ମୋର ଏଇଟା ବହୁତ ହି ଫେଭରେଟ୍ କଲର୍। ଆଉ ଯେଉଁମାନେ ବି ମୋତେ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଇ କଲର୍ରେ ଗିଫ୍ଟ ଦେବେ ନିହାତି।
नहीं।
ସୋ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ୟାର ପ୍ରାଇସ୍ ମୋତେ 150 ପଡ଼ିଯାଇଥିଲା, ସରି ସରି, ତ ୟାର ପ୍ରାଇସ୍ ମୋତେ 150 ପଡ଼ିଯାଇଥିଲା, ବଟ୍ ଏଇଟା ମୋତେ ପସନ୍ଦ ଆସିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଆଉ ୟା ପାଇଁ ମୁଁ ବହୁତ ଗାଳି ଶୁଣି ସାରିଛି, ବଟ୍ ମୁଁ ଏଟାକୁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ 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 ନେକ୍ସଟ। ମୁଁ ଗୋଟେ ଆଣିଥିଲି ବୋଟଲ। ନେକ୍ସଟ ନେକ୍ସଟ, ବହୁତ ସାରା ଜିନିଷ ଆଣିନି ମୁଁ, ଅଳ୍ପ ଜିନିଷ ଆଣିଛି। ଆର୍ଟିଫିସିଆଲ ଏଇ କ'ଣ ପ୍ଲାଣ୍ଟ ଆର୍ଟିଫିସିଆଲ। ତ ଏଇଟା ଗୋଟେ ମୋତେ ପତ୍ର, ଆର୍ଟିଫିସିଆଲ ପତ୍ର ମିଳିଯାଇଥିଲା ମୋତେ, ଏଇଟା ଆଣିଥିଲି। ମୋତେ ଏଇଟା ଇଚ୍ 88 ରୁପିସ୍ କହୁଥିଲେ, ବଟ୍ ମୁଁ ବାର୍ଗେନିଂ କରିକି 65 65 ଦେଇକି 130ରେ ମୁଁ ଏଇଟା ଆଣିଥିଲି। ସୋ ଆଜିର ଥିଲା ଏତିକି। ଦେନ୍ ଏଇଠି ଆମର ସରିଯାଇଛି ମାର୍କେଟ ବିଲ୍ଡିଂ। ମୁଁ କ'ଣ କ'ଣ ଜିନିଷ ଆଣିଥିଲି, ଆଉ ଗୋଟେ ବ୍ରସ୍ ଷ୍ଟାଣ୍ଡ ଆଣିଥିଲୁ, ଆଉ ଗୋଟେ ବକେଟ୍ ବି ଆଣିଥିଲୁ, ଯୋଉଟାକି ଆମେ ଏବେ ୟୁଜ୍ କରିସାରିଛୁ। ଆଉ ମୁଁ ଯଦି ସେଇଟାକୁ ଧରିକି ଆସିବି ନା, ମୋ ମାମା ମୋତେ କୁଟ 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 କରିଦେବେ, ତ ସେଥିପାଇଁ ମୁଁ ସେଇ ଦୁଇଟାକୁ ଆଣିଲି। ତ ମୋର ଏଇଟା ଲାଷ୍ଟ ପ୍ରଡକ୍ଟ ଥିଲା ଆଉ ଲାଷ୍ଟ ଜିନିଷ ଥିଲା। ତ ଆପଣମାନଙ୍କୁ ମୋର ହଲ୍ ଭିଡ଼ିଓ କହିବିନି, ତ ମାର୍କେଟ ବିଲ୍ଡିଂରୁ ଯାହା ସପିଂ କଲି ଏଆର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଆହୁରି ଆଗକୁ ଦରକାର ଅଛି, ତାହେଲେ ନିହାତି କମେଣ୍ଟ କରି କହିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନଙ୍କ ପାଇଁ ଟାସ୍କ ରହିଲା କି ଏତେ ସାରା ଜିନିଷ, ଯେତିକି ବି ଜିନିଷ ଆପଣମାନଙ୍କୁ ଦେଖିଲି, ତ ସେସବୁ ଭିତରୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା, ତ ନିହାତି କମେଣ୍ଟ କରି କହିବେ। ଏତିକି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ଯାହା ବି ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିବ। ତ ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗରେ। Till then subscribe to my channel. Love you all.